କାର୍ତ୍ତିକ ମାସର ଆଜି ହେଉଛି ଅଁଳା ନବମୀ। ଆଉ ଅଁଳା ନବମୀ ଅବସରରେ ରାଜ୍ୟର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ଖଚାଖଚ ଭିଡ଼ ହୋଇଛି। ପ୍ରାୟ ଯାହା ଦେଖିବାକୁ ମିଳୁଛି, ପ୍ରାୟ 40,000ରୁ ଅଧିକ ଶ୍ରଦ୍ଧାଳୁ ଭକ୍ତମାନ ଦିନ 1ଟାଏ ସୁଦ୍ଧା ଆସିବା ଆରମ୍ଭ କରିଦେଲେଣି। ଇଏ ଦେଖୁଛନ୍ତି ମନ୍ଦିରର ଦୃଶ୍ୟ ହେଉଛି ଧବଳେଶ୍ୱର ମନ୍ଦିରର ଦୃଶ୍ୟ। ଏବଂ ମଙ୍ଗଳବାର ଠାରୁ ଆରମ୍ଭ ହେବ ବଡ଼ ଓଷା ପର୍ବ ବା ପଞ୍ଚୁକ ବ୍ରତ ଆରମ୍ଭ ହେବ ଏବଂ ଆସନ୍ତାକାଲି ସୋମବାରରେ ଶେଷ ସୋମବାର ପଡ଼ୁଛି କାର୍ତ୍ତିକ ମାସ। ଏ ଅବସରରେ ମଧ୍ୟ ପ୍ରବଳ ଭିଡ଼ ହେବାର ସମ୍ଭାବନା ଦେଖାଯାଇଛି। ଆଉ ଏ ପର୍ଯ୍ୟନ୍ତ ଗତକାଲି ଶନିବାର, ଆଜି ରବିବାର, ଏ ଅବସରରେ ଏତେ ସଂଖ୍ୟକ ସେତେ ସଂଖ୍ୟକ ପୋଲିସ ମୁତୟନ କରାଯାଇ ନାହିଁ, ଯାହାଫଳରେ କୌଣସି ସ୍ଥାନରେ ଯେଉଁ ଯେଉଁ ଜାଗା ଦେଖୁଛନ୍ତି କିଛି କିଛି ବିଶୃଙ୍ଖଳା ମଧ୍ୟ ପରିଲକ୍ଷିତ ହେଉଛି। ଇଏ ହେଉଛି ଦେଖୁଛନ୍ତି ଧବଳେଶ୍ୱର ଭିତରର ଦୃଶ୍ୟ। ଆଜି ଶନିବାରରେ ଅଁଳା ନବମୀ ଅବସରରେ ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଭିଡ଼ ଲାଗି ରହିଛି। ଆଉ ବିଶେଷ କରି କହିବା ଯଦି ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ରେ ମଧ୍ୟ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନରେ ଶ୍ରଦ୍ଧାଳୁ ଭକ୍ତମାନେ ସକାଳଠାରୁ ଛିଡ଼ା ହେଇଛନ୍ତି। ଧବଳେଶ୍ୱରର ଇଏ ହେଉଛି ପ୍ରବେଶ ଦ୍ୱାର, ଯେଉଁ ପ୍ରବେଶ ଦ୍ୱାର ଦେଇ, ନନ୍ଦୀଭୃଙ୍ଗୀଙ୍କର ଦ୍ୱାର ଦେଇ ବର୍ତ୍ତମାନ ଯାଉଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ପ୍ରାୟ ଦେଖୁଛନ୍ତି, ଇଏ ଦେଖୁଛନ୍ତି ଖଚାଖଚ ଭିଡ଼ ଅଁଳା ନବମୀ ଅବସରରେ। ବାବା ଧବଳେଶ୍ୱରଙ୍କର ଇଏ ହେଉଛନ୍ତି ଚଳନ୍ତି ପ୍ରତିମା, ଯେଉଁଠିକି ଉପର ବେଢ଼ାରେ ରହିଛି ପ୍ରଭୁ ଧବଳେଶ୍ୱର ବିଜେ କରୁଛନ୍ତି। ଏଠି ଦେଖନ୍ତୁ, ପ୍ରତି କ୍ଷେତ୍ରରେ ଶ୍ରଦ୍ଧାଳୁ ଭକ୍ତମାନେ ଆଣୁଛନ୍ତି ନଡ଼ିଆ, କ୍ଷୀର ଆଣୁଛନ୍ତି, ବାବା ଧବଳେଶ୍ୱରଙ୍କ ଉପରେ ଢାଳୁଛନ୍ତି। ଏବଂ ଆଜି ଅଁଳା ନବମୀ ଅବସରରେ ପ୍ରାୟ ଭିଡ଼ ଲାଗି ରହିଛି। ଆସନ୍ତାକାଲି ରହୁଛି କାର୍ତ୍ତିକ ମାସ ଶେଷ ସୋମବାର। ଶେଷ ସୋମବାରରେ ମଧ୍ୟ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଧବଳେଶ୍ୱରକୁ ଦର୍ଶନ କରିବାକୁ ହେଲେ ଲମ୍ବା ଲାଇନରେ ବାରିକେଡ ମାଧ୍ୟମରେ ଶ୍ରଦ୍ଧାଳୁ ଭକ୍ତମାନେ ସକାଳଠାରୁ ଲାଇନ୍ ଲଗେଇଛନ୍ତି। ଭକ୍ତମାନେ ଆସୁଛନ୍ତି, ସିଧାସଳଖ ଆସିକି ବାବା ଧବଳେଶ୍ୱରକୁ ଲମ୍ବା ଲାଇନରେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। କଳା ବଳଦକୁ ଧଳା କରିଥିବା ଯୋଗୁଁ ତାହାଙ୍କ ନାମ ହେଇଛି ବାବା ଧବଳେଶ୍ୱର। ଏହି ଧବଳେଶ୍ୱର ପୀଠ ହେଉଛି ଏକାଧାରରେ ଶାନ୍ତିପ୍ରିୟ ସ୍ଥାନ, ଯେଉଁଠିକି କବିବର ରାଧାନାଥ ରାୟ ନିଜର ଶେଷ ଜୀବନ ଏହି ଧବଳେଶ୍ୱର ପୀଠରେ ନିଭୃତ ନୀଳରେ କଟାଇଥିଲେ। ଆଉ କାହିଁ କେଉଁ ପୁରାଣ ଯୁଗରୁ ବାବା ଧବଳେଶ୍ୱରଙ୍କର ଏଇଠାରେ ପୂଜା ପାଇ ଆସୁଛନ୍ତି ବାବା ଧବଳେଶ୍ୱର। ଦେଖୁଛନ୍ତି ଅଁଳା ନବମୀର ଦୃଶ୍ୟ, ସିଧାସଳଖ ଆମେ ଆପଣଙ୍କୁ ଉପରୁ ଦେଖାଉଛୁ ଯେ ଶ୍ରଦ୍ଧାଳୁ ଭକ୍ତମାନେ କେମିତି ସିଧାସଳଖ ଲମ୍ବା ଲାଇନରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ହେଉଛି ମନ୍ଦିରର ପଛପାଖ, ଯେଉଁଠି ଲମ୍ବା ଲାଇନ୍ ଲାଗିଛି। ସିଧାସଳଖ ଦେଖୁଛନ୍ତି ଆପଣମାନେ, ବାରିକେଡ଼ ମାଧ୍ୟମରେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ବିଭିନ୍ନ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ନଈ କୂଳ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି ଭିତରେ ଏବଂ ବାହାରେ ମଧ୍ୟ। ଯଦି ଦେଖିବା, ଧବଳେଶ୍ୱର ବ୍ରିଜ୍ ଠାରୁ ପ୍ରାୟ ନୂଆପଟଣା ପର୍ଯ୍ୟନ୍ତ ସକାଳଠାରୁ ଲମ୍ବା ଲାଇନ୍ ଲାଗି ରହିଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ଅଁଳା ନବମୀ ଅବସରରେ ପୀଠକୁ ଆସୁଛନ୍ତି, ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ସୁଯୋଗ ପାଉଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।